ଏ ଚନ୍ଦ୍ର ଉଦିଆ ଯେତେବେଳେ ଜଳିବ, ଏ ଚନ୍ଦ୍ର ଉଦିଆ ଯେତେବେଳେ ଜଳିବ, ସେତେବେଳେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଡକାଯିବ। ସେଇ ଡକରା ସହିତ ମହାପ୍ରଭୁଙ୍କୁ ଦର୍ଶନ, କାହିଁକି ନା ଉଠି ଏଇ ଚନ୍ଦ୍ର ଉଦିଆ ମହାପ୍ରଭୁଙ୍କର ଜଳେଇଲେଣି, ଜାଳି ଜଳେଇ ଉଠିବ ଏଇସାତେ ମହାପ୍ରଭୁଙ୍କର ଏ ଚନ୍ଦ୍ର ଉଦିଆ। ଆହା, ଚନ୍ଦ୍ର ଉଦିଆ ଜଳି ଉଠିଲାଣି, ମହାପ୍ରଭୁଙ୍କର ଡାକ ମଧ୍ୟ ଶୁଭିବ। ବୀର ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୁଟି କର୍ଣ୍ଣାଟୁତ୍କଳ ବର୍ଗେଶ୍ୱର କଳେ ବର୍ଗେଶ୍ୱର ଭୀରାୟ ଭୂତ ଭୈରବ ଦୁଃସାହସ ସଂସା ଶାସନ ଅଭିରୟ ଅନେକ ଅନୈକରଣେ ରାଉତରାୟ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱରଙ୍କୁ, ଶ୍ରୀ ଶ୍ରୀ ଗଜପତି ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆର କରି ରଖନ୍ତୁ ମହାପ୍ରଭୁ। ହରି ହରି ବୋଲ। ଏଇଭଳି ଭାବରେ ପୁନର୍ବାର ମଧ୍ୟ ସେଇଭଳି ଭାବରେ ମଧ୍ୟ ଆଉ ଥରେ ମଧ୍ୟ ସେଇଭଳି ଭାବରେ ଡାକରା ମଧ୍ୟ ଆସିଥାଏ। ସ୍ୱରରେ ଲୟରେ ସଦା ସର୍ବଦା ମଧ୍ୟ ସ୍ଥିର ଭାବର ସହିତ ସେ ଡାକରା ପକଉଥାନ୍ତି। କ'ଣ? ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୁଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସାହସାସନ ଅନିକରଣେ ରାଉତରାୟ ଅତୁଳ ବଳା ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଶ୍ରୀ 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 ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆର କରି ରଖନ୍ତୁ ମହାପ୍ରଭୁ, ଚକ୍ର ଆଢ଼ୁଆର କରି ରଖନ୍ତୁ ମହାପ୍ରଭୁ। ଏଇଭଳି ଭାବର ମଧ୍ୟ ଉଚ୍ଚାରଣ ମଧ୍ୟ ହୋଇଥାଏ। ସେଇଭଳି ଭାବରେ ଉଚ୍ଚାରଣ ମଧ୍ୟ କରୁଥିଲେ। ଏ ଚନ୍ଦ୍ର ଉଦିଆକୁ ଜଳି ସାରିଲା ପରେ ପରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦିଅନ୍ତି ନିଜକୁ ଆଉ ଦୀପକୁ ମଧ୍ୟ।